ଆଉ ସିଏ କାହାର ଯେ ସିଏ ମାଲ୍ୟାର୍ପଣ? ସେ ତ ଗୋଟାଏ ଏଇନା ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଆଉ କିଏ କ'ଣ ଗୋପବନ୍ଧୁର କିଛି ଅଛି? ମହତାବଙ୍କର ଏଠି ଅଛି। ଏଡ଼େ ବଡ଼ ଭୁବନେଶ୍ୱର ତିଆରି କରିଛି ମହତାବ। କାହିଁ ଏ କ'ଣ? କାହିଁ ଏ କ'ଣ? ଏ ଯେଉଁ ଷ୍ଟାଚୁଟା ଦେଖୁଛ ଆଗରେ, ଆମେ ବସେଇଛୁ, ମହତାବ ଜୟନ୍ତୀ କମିଟି ଆସେମ୍ବଲି ସାମ୍ନାରେ। କାହିଁ କ'ଣ ହେ? ଗୋଟେ ଫରେଷ୍ଟ ପାର୍କ କରିଥିଲା ହରେକୃଷ୍ଣ ମହତାବ, ତାକୁ କରିଦେଲେ ବିଜୁ ପଟ୍ଟନାୟକ ପାର୍କ। ଏରୋଡ୍ରମ୍ କରିଥିଲା ହରେକୃଷ୍ଣ ମହତାବ, ରାଜଧାନୀ ବିଜୁ ପଟ୍ଟନାୟକ ଏରୋଡ୍ରମ୍। ଏଠି କାହାର କ'ଣ ହେଇଛି? ଏ କାହା ଫଟୋ ପୂଜିବେ? ତାଙ୍କ ବାପାଙ୍କର ଫୁଟିବେ, ତାଙ୍କର ପୂଜିବେ। ସମୟ ଆସିଲେ ୟାର ଜବାବ ଦିଆଯିବ। ବିରାଟ ଭୁବନେଶ୍ୱର ହେଇଗଲାଣି, ସବୁବେଳେ ପୂଜ୍ୟ ପୂଜା କରି ହେଉନି। ଯଦି ପୂଜ୍ୟ ପୂଜା ହେଉଛି, ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ, ନହେଲେ ଯେ ଡିପାର୍ଟମେଣ୍ଟ ତରଫରୁ, ନହେଲେ ବିଡ଼ିଏ ତରଫରୁ ବସି ଡିସିସନ୍ ନିଅନ୍ତୁ। ଜନ୍ମଦିନ କି ଶ୍ରାଦ୍ଧ ଦିନ ଆଗରୁ ମାଲ୍ୟାର୍ପଣ କରିବେ, ତାପରଦିନ ଖୋଲି ନେଇଯିବେ, ତାକୁ ନେଇକିରି ଡଷ୍ଟବିନ୍ରେ ପକେଇଦେବେ, ତା ବ୍ୟବସ୍ଥା କରନ୍ତୁ।
ଆଉ ଅନ୍ୟ
ଆଉ ନହେଲେ ପୂଜା ପୂଜା କରି ଲାଭ କ'ଣ? ପୂଜା ପୂଜା କରିବାକୁ ହେଲେ ଆଗ ଦିନୁ ସଜବାଜ। ପୂଜା ପୂଜା ହେଲା ସେଦିନ, ତା ପରଦିନ ଯାହା ଯାହା ସଜବାଜରେ ଥିବ କାଢ଼ିକିରି ନିଟ୍ ଆଣ୍ଡ କ୍ଲିନ୍। ଭୁବନେଶ୍ୱର ସହର ସୁନ୍ଦର ସହର ହିଁ ରହିବ। ବିଜେଡ଼ି, ନବୀନ ସୁପ୍ରିମ, ତମେ ବିଡ଼ିଏକୁ ଡାକ, ମ୍ୟୁନିସିପାଲିଟି କର୍ପୋରେସନ ଡାକ, ପିଆରକୁ ଡାକ ଏବଂ ସ୍ମାର୍ଟ ସିଟିକି ଡାକ, ବସିକି ଡିସିସନ୍ ନିଅ। ଯେଉଁ ପୂଜା ପୂଜା ହେଉଛି, ଗାନ୍ଧୀଙ୍କର ହଉ, ନେହେରୁଙ୍କର ହଉ, ଗୋପବନ୍ଧୁଙ୍କର ହଉ, ମିଷ୍ଟର ଦାସଙ୍କର ହଉ, ମାନେ ଏନି ବଲ୍ଲଭ ଭାଇ ପଟେଲଙ୍କର ହଉ, ଇନ୍ଦିରା ଗାନ୍ଧୀଙ୍କର ହଉ, ବୋରା ଦେଶ ଯାହାର ପୂଜା ପୂଜା ହେବା ଆଗ ଦିନ ପୁରା ମାଳାର୍ପଣ କରି ରେଡ଼ି କରିଦିଅ। ପୂଜା ହେଲା, ତା ପରଦିନ ଖାଲି ଖାଲି କରିକିରି ସଫା କରି ନିଟ୍ ଆଣ୍ଡ କ୍ଲିନ୍ କରିଦିଅ। ଭୁବନେଶ୍ୱର ସହର ସୁନ୍ଦର ସହର ହେବ ଏବଂ ପୂଜା ପୂଜା ମଧ୍ୟ ବଢ଼ିଆ ହେବ।